ଅନେକ କର୍ମମୟ ଜଞ୍ଜାଳ ମଧ୍ୟରୁ ମହିଳାମାନେ ସମୟ ବାହାର କରି ହରିନାମକୁ ଶ୍ରେଷ୍ଠ କରିଛନ୍ତି ଏବଂ ହରିନାମକୁ ନେଇ ଗାଁକୁ ଗାଁ ବୁଲୁଛନ୍ତି, ପ୍ରଶଂସାର ସୁଅ ଛୁଟାଉଛନ୍ତି ଏହି ମହିଳାମାନେ।
ଆମେ ତ ବିଲରେ କାମ କରୁଛନ୍ତି, ଆଉ ଆମେ ଘରକୁ ଯାଇକିରି ହେଲେ କ'ଣ ଗୋଟେ କରିବା ଏମିତି ଭାବିକିରି ଆମେ ଏମିତି 5 7 ଜଣ ମା' ମାନେ ସାଙ୍ଗ ହେଇକିରି ଗୋଟେ ଖୁସିରେ ଆମେ ଗୋଟେ ରାମ ନାମ ବୋଲିବା, ସନ୍ଧ୍ୟାକୁ ଘଣ୍ଟେ 2 ଘଣ୍ଟା ବୋଲିକିରି ଆମେ ଏମିତି ଗୋଟେ ଇଚ୍ଛା କରିକିରି ବହୁତ ମନ ଖୁସି କରିକିରି ଆମେ ଗୋଟେ ନାମ ଆରମ୍ଭ କଲୁ। ତାପରେ ନାମ କରୁ କରୁ ଆମର ଏଇଟା ଟିକେ ଆଗକୁ ବଢ଼ିଲା ନାମଟା, ଆଉ ସମସ୍ତଙ୍କର ବି ଖୁସି ହେଲା। 5 14 15 ଜଣ ମେମ୍ବର ଆମେ ଘଡ଼ିଗଲୁ, ନାମ ଆରମ୍ଭ କଲୁ। ନାମ ଆରମ୍ଭ କରିବା ପରେ ବର୍ଷେ 6 ମାସ ଏମିତି ଶିଖିଲୁ। ଶିଖିଲା ପରେ ଆମକୁ ଭଲ ଲାଗିଲା। ଭଲ ଲାଗିଲା ପରେ ଆମେ ସମସ୍ତେ ବାହାର ବି ଶୁଣିଲେ, ଘରର ପରିବାର ମାନେ ବି ହେଲେ ଖୁସି ହେଲେ, ଆଉ ବାହାର ଆଡ଼ୁ ଶୁଣିଲେ। ଏମିତି ବାହାର ଏମିତି କାହାର କୋଉଠି ଅନୁଷ୍ଠାନ ହେଲା, ମନ୍ଦିର ପ୍ରତିଷ୍ଠାନ ହେଲେ, ଆଜି ଘର ପ୍ରତିଷ୍ଠାନ ହେଲେ, ଆଜି ନାମ, ତାପରେ ଆମକୁ ଡକେଇଲେ। ଡକେଇକିରି ଆମେ ବାହାରି ଆଡ଼େ ଯାଇକିରି ସେ ନାମ ବୋଲି ବୋଲି ଆମର ଏ ଛୋଟିଆ ଯେଉଁ ନାମଟା ଆମ ଆଗକୁ ବଢ଼ିଲା। ତାପରେ ଆଉ ଥରେ ଆମର କବି ନରସିଂହ ମାଠ ନାମ ସଂକୀର୍ତ୍ତନ ନାମ ବି ହେଲା।
କାଣେ କା କଥା ହେବା, ଆମେ ଘରେ ବସିକିରି ନାମ ସଂକୀର୍ତ୍ତନ କରିବା ବୋଲିକିରି ଏ କଥା କହିକିରି ଆମେ ଆଗକୁ ବଢ଼େଇଲୁ। ତାପରେ କବି ନରସିଂହ ମାଠଙ୍କୁ ଧରିକିରି ନାମ ଆରମ୍ଭ କଲୁ। ଏମିତି ଚାଲିଲା ପଥରପୁଞ୍ଜି ଫାଷ୍ଟ ନାମ ଗଲୁ, ଏମିତି ସବୁ ଭଲ କହିଲେ। ତାପରେ ମାଷ୍ଟର ଅଣା ହେଲା, ମାଷ୍ଟର ଆଣିକିରି ନାମ ଆରମ୍ଭ ଧୁମ୍ ଉପରେ ଶିଖିଲୁ। ଆଗକୁ ଯାଇକିରି ନାମ କେତେ ଆଡ଼େ ଗଲୁଣୁ, ହେବ 200 ଖଣ୍ଡ ଗାଁ।
ସବୁ କ୍ଷେତ୍ରରୁ ହରିନାମ ଶ୍ରେଷ୍ଠ ହେଲା। କଳିରେ ନାମ ସଂକୀର୍ତ୍ତନ ଭାଗବତରେ ଲେଖାଯାଇଛି, ସେଇଥିପାଇଁ ଆମେ ଏ ଦିଗରେ ଗଲୁ। ଟିକେ ଏମିତି ଆରମ୍ଭ କରୁ କରୁ ଆଗକୁ ଗଲୁ, ଯାଉ ଯାଉ କେତେ ଗାଁ ଯାଇକିରି ଆସିଲୁଣି। ପରିବାରକୁ ସବୁ ଜାଗ୍ରତ କରି ତାଙ୍କୁ ତାଙ୍କ ଇଚ୍ଛାରେ ଆମେ ଆଗରୁ ତାଙ୍କ ଖୁସି ହେଲୁ, ଆମେ ଏ ଦିଗରେ ଗଲୁ। କେଉଁଠି ହେଲେ ଦିନେ 2 ଦିନ ରହିପାରିବ, ହରିନାମ ଗାଇଲେ କିଛି ଅସୁବିଧା ନାହିଁ। 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ହେଲେ ଗୋଟେ ଗୋଟେ ଜାଗାରେ ହେଇଯାଏ। ଏମିତି 3 ଦିନ 2 ଦିନ ଏମିତି ହେଲେ ହେଲେ ରହିକିରି ଆସୁଛୁ।
ଗ୍ରାମବାସୀ ହିସାବରେ ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକି ଏ ଅନୁଷ୍ଠାନ କେବେ ହେଇନଥିଲା ହରିନାମ ସାର, ତେଣୁକରି ମୋ ସ୍ତ୍ରୀ ମଧ୍ୟ ଯାଇଛନ୍ତି ଆଉ ସେଇ ନାମ ଶୁଣିଲେ ମୋତେ ବି ବହୁତ ଖୁସି ଲାଗୁଛି। ତେଣୁକରି ମୋ ସ୍ତ୍ରୀକି ଆମେ ବି କେବେ ଅଟକେଇ ନାହୁଁ, ଆମକୁ ବହୁତ ଖୁସି ଲାଗୁଛି। ସେମାନେ ଯାଇ ବିଭିନ୍ନ ଗ୍ରାମାଞ୍ଚଳରେ ଯାଇ ପରିବେଷଣ କରୁଛନ୍ତି, କିନ୍ତୁ ସମସ୍ତେ ପ୍ରଶଂସା କରିବା ହେତୁ ଆମକୁ ବି ବହୁତ ଖୁସି ଲାଗୁଛି।
ଏମାନେ ମୋତେ ଡାକିଲେ, ଡାକିଲା ପରେ ମୁଁ ଆସିଲି। ଆସିକି କହିଲେ ଆମକୁ ଟିକେ ଶିକ୍ଷା ଦିଅନ୍ତୁ। ହେଲେ ମୋତେ ଯେତିକି ଜଣା ମୁଁ ସେମାନଙ୍କୁ ଶିକ୍ଷା ଦେଲି, ସ୍ୱର ଲୟ ତାଳ ଉପରେ ମୁଁ ଶିକ୍ଷା ଦେଲି। ତାପରେ ସେମାନେ ଯେଉଁଠି ଫୁଲଚନ୍ଦନ ଆସିଲା ଆମେ ମିଶିକି ସମସ୍ତେ ଯାଇକି ନାମ କରି ଆସୁଛୁ। ଆଉ ଗୁଡ଼ିଏ ଗାଁରେ ପ୍ରଶଂସା ବି ମିଳିଲା। ଆଉ ସେମାନେ ସବୁ ଜଞ୍ଜାଳ ଛାଡ଼ିକି ଡେଲି ଅଭ୍ୟାସ କରୁଛନ୍ତି। ପାରିଶ୍ରମିକ ଏଥିରେ ତ ପାରିଶ୍ରମିକ କେହି ଦେଇନାହାନ୍ତି, ହରିନାମରେ ସେମିତି ପାରିଶ୍ରମିକ ମିଳୁନାହିଁ, କିନ୍ତୁ ଏଇଟା ଗୋଟେ ହରିନାମ ସାର ବୋଲି ଏଇଟା ଗୋଟେ ଆମର ଜୀବନରେ ଗୋଟେ ଚାଲିଛି। ଆଉ